ପୁଣି ଥରେ ଦେଶରେ ସୁନା ଦର ହ୍ରାସ ପାଇଛି। ଅନ୍ୟ ଦେଶ ତୁଳନାରେ ଭାରତରେ ସୁନା ଦର ବହୁତ କମ୍ ରହିଛି। କତାର, ଓମାନ, ସିଙ୍ଗାପୁର ଭଳି ଦେଶଗୁଡ଼ିକ ଅପେକ୍ଷା ଭାରତରେ ଶସ୍ତାରେ ସୁନା କିଣିଛନ୍ତି ଗ୍ରାହକ। ଭାରତରେ 24 କ୍ୟାରେଟ ସୁନା ଦର 110 ଟଙ୍କା ଖସି 75,650 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନା କମ୍ ହୋଇ 69,350 ଟଙ୍କାରେ ପହଞ୍ଚିଛି। 18 କ୍ୟାରେଟ ସୁନା ଦର ହ୍ରାସ ପାଇ 56,740ରେ ପହଞ୍ଚିଛି। ଅନ୍ୟ ଦେଶରେ ଏହି ଦାମ ବୃଦ୍ଧି ପାଇଛି। ଓମାନରେ 24 କ୍ୟାରେଟ ସୁନା 220 ଟଙ୍କା ବଢ଼ି 75,763 ଟଙ୍କା ହୋଇଥିବା ବେଳେ କତାରରେ 76,293 ଟଙ୍କା ରହିଛି। ଭାରତରେ ସୁନା ଦାମ କମୁଥିବା ବେଳେ ଅନ୍ୟ ଦେଶଗୁଡ଼ିକରେ ସୁନା ଦାମ ବଢ଼ିବାରେ ଲାଗିଛି। ଇସ୍ରାଏଲ ଓ ଗାଜା ଆଖପାଖରେ କ୍ଷେତ୍ରୀୟ ଅସ୍ଥିରତା ପାଇଁ ସୁନାରେ ନିବେଶ ବଢୁଛି। ଚାହିଦା ବଢ଼ିବା ସହିତ ଦାମ ମଧ୍ୟ ବଢ଼ି ଚାଲିଥିବା ବିଶେଷଜ୍ଞମାନେ କହିଛନ୍ତି। ଭୂ ରାଜନୈତିକ ଅସ୍ଥିରତା ପାଇଁ ସୁନାରେ ନିବେଶ ବୃଦ୍ଧି ପାଉଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦରରେ ବଡ଼ ହ୍ରାସ ହୋଇଛି। 3 ବର୍ଷ ମଧ୍ୟରେ ସର୍ବାଧିକ ସାପ୍ତାହିକ ହ୍ରାସ ଦେଖିବାକୁ ମିଳିଛି। ଭାରତରେ ସୁନା ଦର ଖସିବାର ବହୁତ କାରଣ ରହିଛି। 3 ମାସ ଧରି ଦାମ ବଢ଼ିବାରୁ ଏବେ ଲୋକେ ଲାଭ ଅସୁଲ କରିଛନ୍ତି। ଲୋକେ ସୁନା ପ୍ରତି ସେତେ ନଜର ରଖୁନଥିବାରୁ ସୁନା ଦର ହ୍ରାସ ପାଇଛି। ସେଭଳି ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କର ବିଜୟ ପରଠାରୁ ଏ ଯାବତ୍ ଡଲାର ସୂଚକାଙ୍କ 2.36% ବୃଦ୍ଧି ପାଇଛି। ଆମେରିକୀୟ ବଣ୍ଡ ଦର ବୃଦ୍ଧି ପାଇବାରୁ ସୁନା ଦର ହ୍ରାସ ପାଇଛି। ମଧ୍ୟପ୍ରାଚ୍ୟରେ ରୁଷ ୟୁକ୍ରେନ, ଇସ୍ରାଏଲ ହମାସ, ଇସ୍ରାଏଲ ଇରାନ ମଧ୍ୟରେ ଯୁଦ୍ଧ ଯୋଗୁଁ ସୁନା ଦର ବଢୁଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।